Hello everyone, welcome back to your favorite channel. So students, +3 third ସେମିଷ୍ଟରର class start କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି କି ଆମେ first subject list and marking scheme ଦେଖିବା। ତା ସହିତ ଆମେ ଗୋଟେ ପ୍ଲାନିଂ ବନେଇବା, କେମିତି ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା, କେମିତି ଆମେ ସିଲାବସ୍କୁ କଭର୍ କରିବା, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି? ସିଲାବସ୍କୁ ଡିସ୍କସନ୍ କରିସାରିଲା ପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଥାର୍ଡ଼ ସେମିଷ୍ଟରର ସବଜେକ୍ଟ ଲିଷ୍ଟ। That means ଆପଣମାନେ କେଉଁ କେଉଁ ସବଜେକ୍ଟ ସବୁ ଥାର୍ଡ଼ ସେମିଷ୍ଟରରେ ପଢ଼ିବେ ଆଉ ତା'ର ମାର୍କିଂ ସ୍କିମ୍ କ'ଣ ରହିବ, କ'ଣ କ'ଣ ସବୁ ମାର୍କିଂ ସ୍କିମ୍ ରହୁଛି, କେମିତିକା ଏକ୍ଜାମ୍ ହେବ ଥାର୍ଡ଼ ସେମିଷ୍ଟରରେ। ତା ସହିତ ଆପଣମାନଙ୍କୁ ମୁଁ ପ୍ଲାନିଂ ମଧ୍ୟ କହିବି। ଆମେ ଥାର୍ଡ଼ ସେମିଷ୍ଟର କ୍ଲାସ୍ ତ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଏତିକ ବେସିକ୍ ଜିନିଷ ନିହାତି ଭାବରେ ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି? ଯଦି ଆମେ ଆମ ସେମିଷ୍ଟରକୁ ସ୍ମୁଥଲି ନେବାକୁ ଚାହୁଁଛେ, ଗୋଟେ ମାନେ କ'ଣ ବେଷ୍ଟ ରେଜଲ୍ଟ ପାଇବା ପାଇଁ ଚାହୁଁଛେ, ଦେନ୍ ଆମକୁ ଏତିକି ଜିନିଷ ତ ନିହାତି କରିବାକୁ ପଡ଼ିବ। ତ ପିଲାମାନେ, କ'ଣ ହୁଏ ନା NEP ଅନୁସାରେ ଏବେ ଚାଲୁଛି ନା, NEP ଅନୁସାରେ ଆପଣଙ୍କର ଏକ୍ଜାମ୍ ଚାଲୁଛି। ତ ପିଲାମାନେ ସବଜେକ୍ଟ ଲିଷ୍ଟ ଉପରେ ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି। ତ ଆମେ ଷ୍ଟାର୍ଟିଂରୁ ଫାଷ୍ଟ ସବଜେକ୍ଟ ଲିଷ୍ଟ ଉପରେ ଜାଣିଦେବା। ତ ଦେଖନ୍ତୁ, ସବଜେକ୍ଟ ଲିଷ୍ଟ କ'ଣ ରହୁଛି ଆପଣଙ୍କର ଥାର୍ଡ଼ ସେମିଷ୍ଟରରେ। ଫାଷ୍ଟ ଆମେ ଯିବା ପିଲାମାନେ ଆପଣଙ୍କ ମେଜର ପେପର ଉପରକୁ ବା ଅନର୍ସ ପେପର ଉପରକୁ। ତ ଅନର୍ସ ପେପର ଯଦି ଆମେ ଯିବା, ଆପଣମାନଙ୍କର major paper 5, major paper 6, major paper 7 ଦେଖିପାରୁଥିବେ। Major paper 5, major paper 6, major paper 7, ଏଇ ତିନିଟା ଆପଣମାନଙ୍କୁ ପଢ଼ିବାର ଅଛି। କ'ଣ ନା ଆପଣଙ୍କର ଥାର୍ଡ଼ ସେମିଷ୍ଟରରେ। ବୁଝିହେଲା? ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଆପଣ ଫାର୍ଷ୍ଟ ସେମିଷ୍ଟରରେ major paper 1, major paper 2 ପଢ଼ିଥିଲେ। ଦେନ୍ ସେକେଣ୍ଡ ସେମିଷ୍ଟରରେ ଆପଣଙ୍କର ମେଜର ପେପର 3 ଆଣ୍ଡ 4 ଥିଲା, ଯେଉଁଟାକୁ ଆମେ କୋର୍ 3, କୋର୍ 4 ବୋଲି ମଧ୍ୟ କହିଥାଉ। ତ ଏବେ ଆମେ କ'ଣ ପଢ଼ିବା ଥାର୍ଡ଼ ସେମିଷ୍ଟର ନା 5, 6, 7। ବୁଝିଗଲେ? ଏଠି ତିନିଟା। ବୁଝିଗଲେ ନା ବୁଝିପାରିଲେନି? ତିନିଟା ଆମର ରହିବ ଅନର୍ସ ପେପର। ତ ନିହାତି ଭାବରେ କାଫି ଡିଫିକଲ୍ଟ ରହୁଛି ଆପଣଙ୍କ third semester and fourth semester ବି ସେଇ ତିନି ତିନିଟା ହିଁ ରହୁଛି। ଡିଫିକଲ୍ଟ ଇନ୍ the sense ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଯେହେତୁ ସବଜେକ୍ଟ ଅଧିକ ରହୁଛି। ଏମିତିରେ ତ ଆପଣଙ୍କର ଯେଉଁ ସେକେଣ୍ଡ ସେମିଷ୍ଟର ଆଉ ଫାର୍ଷ୍ଟ ସେମିଷ୍ଟରରେ ଦୁଇଟା ହିଁ ଆପଣଙ୍କର ରହୁଥିଲା ଅନର୍ସ ପେପର, ଫିର୍ ବି ସେଥିରେ ସବଜେକ୍ଟ ଆପଣ ଯଦି ଦେଖିବେ ସିଲାବସ୍ ବହୁତ ହି ଭାଷ୍ଟ ରହୁଥିଲା। ଏବେ ପୁଣି ତିନିଟା ହେଇଗଲା, ତ ନିହାତି ସିଲାବସ୍ ତ ଭାଷ୍ଟ ରହିବ ହିଁ ନାହିଁ, ରହିବ ହିଁ ରହିବ, କାହିଁକିନା NEP ଅନୁସାରେ ସିଲାବସ୍କୁ ତ ଭାଷ୍ଟ କରା ହିଁ ଯାଇଛି। ବୁଝିହେଲା? ତେଣୁ ସିଲାବସ୍ ଯେଉଁଭଳିଆ ଭାବରେ ଡିଜାଇନ୍ କରାଯାଇଛି, ସେ ନିହାତି ଭାବରେ ଆପଣଙ୍କର ସିଲାବସ୍ ଭାଷ୍ଟ ରହିବ। ମୁଁ ତ ଅଲ୍ ଅନର୍ସର ସିଲାବସ୍ ଉପରେ ମଧ୍ୟ ଭିଡ଼ିଓ କରିସାରିଛି। ଆପଣମାନେ ଅନର୍ସର ସବୁ ସିଲାବସ୍ ଦେଖିପାରିବେ ନିଜ ନିଜର ଥାର୍ଡ଼ ସେମିଷ୍ଟର ଅନର୍ସ ପ୍ଲେଲିଷ୍ଟକୁ ଯାଇକି। ନିଜ ନିଜର ଅନର୍ସର ପ୍ଲେଲିଷ୍ଟ ଯାଇକି ଆପଣ ସିଲାବସ୍ ଚେକ୍ କରିପାରିବେ ଯେ ସିଲାବସ୍ କ'ଣ ରହୁଛି ଆଉ କ୍ୱେଶ୍ଚିନ୍ ପାଟର୍ନ କ'ଣ ରହୁଛି। ଠିକ୍ ଅଛି? ଇଏ ଗଲା ଆପଣଙ୍କର ମେଜର ପେପର 5, 6, 7, ମାନେ ଅନର୍ସର ତିନିଟା ପେପର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ନେକ୍ସଟ କ'ଣ ପଢ଼ିବେ? ନେକ୍ସଟ ଆପଣଙ୍କର ଆଉ ତିନିଟା ପେପର ପଢ଼ିବାକୁ ପଡ଼ିବ। ଆଉ ତିନିଟା ପେପର କ'ଣ ନା ଗୋଟେ ଆପଣଙ୍କର VSC 2, ଗୋଟେ ପେପର ହେଉଛି ME, ଦେନ୍ ଆଉ ଗୋଟେ ହେଉଛି MDC। ବୁଝିହେଲା? ବୁଝିହେଲା ନା ନାହିଁ? VSC 2 ମାନେ ଆପଣଙ୍କର ହେଇଗଲା ଭ୍ୟାଲ୍ୟୁ ଆଡେଡ୍ କୋର୍ସ। ଦେନ୍ ME କହିଲେ ଆପଣଙ୍କର ମାଇନର ଇଲେକ୍ଟିଭ୍, ଯେଉଁଟା ଇଲେକ୍ଟିଭ୍ ଆପଣ ରଖିଥିବେ, ଯେଉଁଟାକୁ ଆପଣ GE ବୋଲି ବି କହିଥାନ୍ତୁ, ଜେନେରିକ୍ ଇଲେକ୍ଟିଭ୍, ଯାହା ବି ହଉ, ଇଲେକ୍ଟିଭ୍ ପେପର ତ ଆପଣ ନିହାତି ଭାବରେ ପଢ଼ିବେ। ଆଉ MDC paper ଆପଣଙ୍କର ରହୁଛି। ବୁଝିହେଲା? ତ MDC paper ତ ଆପଣ କିଛି କହିବା ବି ଦରକାର ନାହିଁ, କାହିଁକିନା ଆପଣ ୟା ଏବାଉଟ୍ରେ ବହୁତ ଭଲ ଭାବରେ ଜାଣିଛନ୍ତି। ଆପଣ ସେମିଷ୍ଟର 1, ସେମିଷ୍ଟର 2 ଏସବୁଥିରେ MDC ଦେଇ ଦେଇ ଆସୁଛନ୍ତି। ତେଣୁ ଏଠି ଆପଣଙ୍କୁ MDC ବିଷୟରେ ମୋତେ କିଛି କହିବା ବେଶୀ ଦରକାର ହିଁ ନାହିଁ। ଆପଣ ଜାଣିଛନ୍ତି MDC paper କ'ଣ ନା ଆପଣଙ୍କ କଲେଜ ଯେଉଁ ସବଜେକ୍ଟ ଆପଣଙ୍କୁ ଅଫର୍ କରିବ MDCକୁ ନେଇକି, ଆପଣ ସେଇ ସବଜେକ୍ଟ ପଢ଼ୁଥିଲେ। ଠିକ୍ ଅଛି? କିମ୍ବା ଆପଣ ଯଦି ଦୁଇଟା ତିନିଟା ଚଏସ୍ କରିବାକୁ ମିଳିଲା, ତା ଭିତରୁ ଆପଣ ନିଜର MDC ବାଛୁଥିଲେ। ଠିକ୍ ଅଛି? ତ VSC ଆପଣମାନଙ୍କର ରହିଛି କ'ଣ? ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ମ୍ୟାକ୍ସିମମ୍ ପିଲାଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ରହୁଛି। ତ ଉତ୍କଳ ୟୁନିଭର୍ସିଟି ପିଲାଙ୍କର ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ରହିଛି। କିଛି କିଛି କଲେଜରେ ଅଲଗା ଅଲଗା ବି ରହୁଛି, ବଟ୍ ମ୍ୟାକ୍ସିମମ୍ ପିଲାଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ରହୁଛି। ସୋ ଏଥିକ୍ସ କ୍ଲାସ୍ଟା ଆମେ ଅଲରେଡ଼ି ଷ୍ଟାର୍ଟ ବି କରିଦେଇଛେ, ପ୍ଲେ ଲିଷ୍ଟରେ କିଛିଟା କ୍ଲାସ୍ ହେଇଯାଇଛି। ଆଗକୁ ମଧ୍ୟ ଆମେ ୟାର କ୍ଲାସ୍କୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି? ଆଉ ମାଇନର ଇଲେକ୍ଟିଭ୍ ପେପରଟା ଆପଣଙ୍କର କେଉଁ କୋର୍ ପେପର ସହିତ ସମାନ ରହୁଛି, ମୁଁ ଆପଣଙ୍କୁ ବୁଝେଇ ଦେଲା ପରେ ଆପଣମାନେ ସେଇ ଅନୁସାରେ ମାନେ ସେଇ କୋର୍ ପେପର କ୍ଲାସ୍ କରିବେ, କାହିଁକିନା ମାଇନର ପେପରଟା ନିହାତି ଭାବରେ କେଉଁ ନା କେଉଁ କୋର୍ ପେପର ସହିତ ସମାନ ରହୁଥିବ। ଆମେ ତ ସବୁ କୋର୍ ପେପର କ୍ଲାସ୍ କରୁଛେ, ତେଣୁ ଆପଣ ସେଇ କ୍ଲାସ୍କୁ ଦେଖିଦେଲେ ଆପଣଙ୍କର ହେଇଯିବ। ମାନେ ବେସିକାଲି ଯେତିକି ବି ଆମେ କ୍ଲାସ୍ କରୁଛେ, ଯେଉଁ ବି କୋର୍ ପେପର ଆମେ କ୍ଲାସ୍ କରୁଛେ। ବୁଝିହେଲା? ଆଉ MDC ତ ମୁଁ ଆପଣଙ୍କର କରେନି କ୍ଲାସ୍, ଆପଣ ଭଲ ଭାବରେ ଜାଣିଛନ୍ତି, କାହିଁକିନା MDC maximum subject ଥାଏ, ବହୁତ ପ୍ରକାର ସବଜେକ୍ଟ ସବୁ କଲେଜରେ ରହୁଛି। ତେଣୁ MDC କେଉଁ ଗୋଟାଏ ବି କ୍ଲାସ୍ କରିବା ପସିବଲ୍ ନୁହେଁ। ତେଣୁ MDC ମୁଁ ଯେମିତି ଆପଣଙ୍କୁ ଆରଥର ବି କହିଥିଲି ନିଜେ ପଢ଼ାପଢ଼ି କରିବେ, ଏଥର ବି ନିଜେ ପଢ଼ାପଢ଼ି କରିବେ। ଠିକ୍ ଅଛି? MDC ବୋଧେ ଥାର୍ଡ଼ ସେମିଷ୍ଟର ପରେ ଆପଣଙ୍କର ଆଉ ନାହିଁ, ଫୋର୍ଥ ସେମିଷ୍ଟର ଆଡ଼କୁ ଆଉ MDC ବୋଧେ ନାହିଁ। ତ ଦେଖିବା ଆଗକୁ କ'ଣ ଆସୁଛି। ଏବେ ଆମେ ଦେଖିବା ପ୍ଲାନିଂ। ଆମେ ଦେଖିଥିଲେ ସବଜେକ୍ଟ ଲିଷ୍ଟ। ପିଲାମାନେ, 600 ମାର୍କର ଏକ୍ଜାମ୍ କହିଦେଉଛି ମାର୍କିଂ ସ୍କିମ୍। 600 ମାର୍କର ଏକ୍ଜାମ୍ ଆପଣଙ୍କର major paper 5, major paper 6, major paper 7, ଏଇ ତିନିଟା ଯାକ କେତେ ନା ଇଏ ହେଲା ଆପଣଙ୍କ 300 ମାର୍କର ଏକ୍ଜାମ୍। ଦେନ୍ ଆପଣଙ୍କର ଯେଉଁ ରହିଲା VSC paper, VSC paper 100 ମାର୍କର ଏକ୍ଜାମ୍, ଦେନ୍ ME paper 100 ମାର୍କର ଏକ୍ଜାମ୍, ଦେନ୍ ଆପଣଙ୍କର ରହିଲା MDC paper, MDC paper 100 ମାର୍କର ଏକ୍ଜାମ୍। ଇଏ ହେଲା 300। ବୁଝିହେଲା ତ? ସରି, 300। ତ 300 ଇଏ ରହିଲା, 300 ସିଏ, ମାନେ ଆପଣଙ୍କର 600 ମାର୍କର ଏକ୍ଜାମ୍। ବୁଝିଗଲେ ମାର୍କିଂ ସ୍କିମ୍? 600 ମାର୍କର ଏକ୍ଜାମ୍। ସେମିତି ଆପଣଙ୍କର କ୍ୱେଶ୍ଚିନ୍ ଆସିବ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ। ବୁଝିହେଲା? ତ ଇଏ ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନ ଆଣ୍ଡ ଆପଣଙ୍କର ମାର୍କିଂ ସ୍କିମ୍ ମୁଁ କହିଦେଲି। ବୁଝିଗଲେ?
ଆଉ ସିଲାବସ୍ର PDF ମଧ୍ୟ ଆପଣଙ୍କର ଟେଲିଗ୍ରାମରେ ଅପଲୋଡ଼ ହେଇଯିବ। ଯେଉଁମାନେ PDF ଦେଖିବାକୁ ଚାହିଁବେ, ସେମାନେ ମଧ୍ୟ ଟେଲିଗ୍ରାମରେ ଦେଖିପାରିବେ। ତ ଆଶା କରୁଛି ସମସ୍ତେ ଜଏନ୍ କରିଥିବେ ଟେଲିଗ୍ରାମରେ। ଯଦି କେଉଁମାନେ ଜଏନ୍ କରିନାହାନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ମୁଁ ଜଏନ୍ କରିନି, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଜଏନ୍ କରିବେ ନ୍ୟୁ ଟେଲିଗ୍ରାମ ଗ୍ରୁପ୍ରେ। ଅଦରୱାଇଜ୍ ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଆମେ ଦେଖିବା ପ୍ଲାନିଂ। ଆମେ ଥାର୍ଡ଼ ସେମିଷ୍ଟର ପାଇଁ ପିଲାମାନେ କେମିତିକା କ୍ଲାସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ଆମର ଫାର୍ଷ୍ଟ ସେମିଷ୍ଟର ଆଉ ସେକେଣ୍ଡ ସେମିଷ୍ଟର ଅପେକ୍ଷା ଥାର୍ଡ଼ ସେମିଷ୍ଟରରେ କ'ଣ ନା ଆମର ଯଦି କହିବାକୁ ଯିବା, ଆମର କିଛି ନା କିଛି ଅଧିକ ରହୁଛି। ସବଜେକ୍ଟ ଲିଷ୍ଟ ଯଦି ଦେଖିବାକୁ ଯିବା, ଆପଣଙ୍କର ଅନର୍ସ ପେପର ଅଧିକ ରହୁଛି। ଆପଣ କହିବେ ସେମିତି କିଛି ତ ଗୋଟେ ମାନେ କ'ଣ ବହୁତ ବଡ଼ ଡିଫରେନ୍ସ ଏମିତି ଆମକୁ କିଛି ଦେଖିବାକୁ ମିଳୁନି ନା, କାହିଁକିନା ଆମେ ତ ସେକେଣ୍ଡ ସେମିଷ୍ଟର ବି 600 ମାର୍କର ଏକ୍ଜାମ୍ ଦେଇଛୁ, ଫାର୍ଷ୍ଟ ସେମିଷ୍ଟର ବି 600 ମାର୍କର ଏକ୍ଜାମ୍ ଦେଇଥିଲୁ, ଆଉ ଏବେ ଥାର୍ଡ଼ ସେମିଷ୍ଟର ବି 600 ମାର୍କର ଏକ୍ଜାମ୍ ଦେଉଛୁ। ତ ମାର୍କ ଆମର 600 ହିଁ ରହୁଛି, କିଛି ବଢ଼ିଯାଇନି, କିଛି କମିଯାଇନି, କିଛି ବି ନାହିଁ। ମାନେ ଏମିତି ନାହିଁ କି 700 ମାର୍କର ଆମର ଏକ୍ଜାମ୍ ହେଇଗଲା, କି ଆମର ଏମିତି ନାହିଁ କି 500 ମାର୍କର ଏକ୍ଜାମ୍ ହେଉଛି, ସେମିତି ତ ନାହିଁ। 600 ମାର୍କର ହିଁ ଏକ୍ଜାମ୍ ହେଉଛି। ହଁ ପିଲାମାନେ, 600 ମାର୍କର ତ ଏକ୍ଜାମ୍ ହେବା କଥା, ସେମିତି ହେଉଛି। ବଟ୍ ଆପଣଙ୍କର ଅନର୍ସ ପେପର ଯେଉଁ ରହିଥିଲା, ଅନର୍ସ ପେପର ଯେଉଁ ଆପଣଙ୍କର ଦୁଇଟା ଲେଖା ପଢ଼ା ହେଉଥିଲା, ଏବେ ସେଟା କ'ଣ ହେଇଗଲା? ତିନିଟା ହେଇଗଲା। ବୁଝିହେଲା? ତ ଏଠି କିଛି ପିଲା ପଚାରିବେ, SEC ନାହିଁ କି? SEC, ଆମେ SEC ପଢ଼ିଥିଲୁ ସେକେଣ୍ଡ ସେମିଷ୍ଟରରେ। ନା ପିଲାମାନେ, SEC ଆପଣଙ୍କର ନାହିଁ ଆଉ, ମାନେ ଥାର୍ଡ଼ ସେମିଷ୍ଟର SEC ନାହିଁ, ଆପଣଙ୍କୁ SEC paper ପଢ଼ିବାକୁ ପଡ଼ିବନି। କିନ୍ତୁ SEC ବଦଳରେ ଆପଣଙ୍କର କ'ଣ ଆସିଲା? SEC ବଦଳରେ ଅବଭିୟସଲି ଗୋଟେ ଆପଣଙ୍କର SEC ପାଇଁ 100 ମାର୍କ ପଢ଼ୁଥିଲେ, ଏମିତି ଆଉ ଗୋଟେ ଅନର୍ସ ପେପର ଏପଟେ 100 ମାର୍କ ବଢ଼ିଗଲା। ବୁଝିଗଲେ? ତେଣୁକରି ଅନର୍ସ ପେପର ଆପଣଙ୍କୁ ବହୁତ ମାନେ କ'ଣ ଇମ୍ପୋର୍ଟାଣ୍ଟ। ତେଣୁକରି ତିନିଟା ଅନର୍ସ ପେପର ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସିଲାବସ୍ ନୋଟ୍ସ କରିକି ଆପଣଙ୍କୁ ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁକରି ସମସ୍ତେ ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଥାର୍ଡ଼ ସେମିଷ୍ଟର ପାଇଁ ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। VSD କୋର୍ସରେ ମୁଁ ଆପଣଙ୍କର ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ ଯେଉଁ ରହିଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ଲାସ୍କୁ ଷ୍ଟାର୍ଟ କରୁଛି। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତ ନିହାତି କରାଯିବ, କାହିଁକିନା ମ୍ୟାକ୍ସିମମ୍ ପିଲାଙ୍କର କମେଣ୍ଟ ସେଇଟା ହିଁ ଆସୁଛି। ଯଦି ଆଉ କୌଣସି ସବଜେକ୍ଟଟା ମ୍ୟାକ୍ସିମମ୍ କମେଣ୍ଟ ଆସେ, ଦେନ୍ ଆମେ ସେଇଟା କରିବା। ନହେଲେ ଏମିତି ଦେଖିବାକୁ ଗଲେ ତ ବହୁତ ସାରା ସବଜେକ୍ଟ ରହୁଛି ଭିଏସ୍ରେ। ମୁଁ ଆପଣଙ୍କର କ'ଣ କରିବି କୁହନ୍ତୁ? କେଉଁ ସବଜେକ୍ଟ ମୁଁ ଆପଣଙ୍କର କ୍ଲାସ୍ କରିପାରିବି? ଏତେ ସାରା ଯଦି ଆପଣମାନେ କହିବେ, ମାନେ ଡିଫରେଣ୍ଟ ସବଜେକ୍ଟ ଆସୁଛି, ବଟ୍ ଯେଉଁଟା ହାଇ ମାନେ ହ୍ୟୁଜ୍ ଆମାଉଣ୍ଟର କମେଣ୍ଟ ଆସିବ, ସେଇଟା ହିଁ କରିପାରିବି, କାହିଁକିନା ଏକାଠି ଯେମିତି ବେଶୀ ପିଲା ବେନିଫିଟ୍ ପାଇପାରିବେ, ସେଟା ଦେଖିବା ନା। ତ ଏଇ ଜିନିଷଟା ଦେଖିକି ଆମେ ଭିଏସ୍ର କ୍ଲାସ୍ କରିବା। ବୁଝିହେଲା? ଆଉ MDC ମୁଁ ଆପଣଙ୍କୁ କହିଛି, MDC ଆପଣ ନିଜେ ହିଁ ପଢ଼ିବେ। କାହିଁକି ନା MDC ଆପଣଙ୍କର ପାଖାପାଖି କେତେ 117ଟା ନା କ'ଣ ସବଜେକ୍ଟ ରହୁଛି ଟୋଟାଲ୍ ସବୁତିକ ଦେଖିବାକୁ ଗଲେ। କାହାର ଆଉ କ'ଣ, କାହାର ଆଉ କ'ଣ, ଏମିତି ହେଇକି MDC ବହୁତ ସବଜେକ୍ଟ ରହୁଛି। ତେଣୁ MDC ତ ମୁଁ କେବେ କ୍ଲାସ୍ ଆପଣଙ୍କର କରେନି। ଫାର୍ଷ୍ଟ ସେମିଷ୍ଟରରୁ ସେକେଣ୍ଡ ସେମିଷ୍ଟର ଗଲା, ଥାର୍ଡ଼ ସେମିଷ୍ଟର ବି ଆପଣଙ୍କର ମୁଁ MDC class କରିପାରିବିନି, କାହିଁକି ସେଇ ଟାଇପ୍ର ହିଁ ଅଛି। ଆଉ ଯେଉଁଟା ମାନେ ଭେରାଇଟି ଟାଇପ୍ର ରହିବ, ତ କ୍ଲାସ୍ କେମିତି କରିବା? ବୁଝିହେଲା? ତ MDC କଥା ମୁଁ ଆପଣଙ୍କ ଉପରେ ଛାଡ଼ିଲି, ଆପଣ ନିଜେ ଏବେଠୁ ପଢ଼ାପଢ଼ି କରିବେ। ଆଉ ମାଇନର ଇଲେକ୍ଟିଭ୍ ବା ME କଥା କ'ଣ ନା, ମାଇନର ଇଲେକ୍ଟିଭ୍ରେ ମୁଁ ଆପଣଙ୍କର ଦେଖିବି ବେସିକାଲି ହିଷ୍ଟ୍ରି ହେଇଗଲା, ପଲିଟିକାଲ୍ ସାଇନ୍ସ ହେଇଗଲା, କିମ୍ବା ଏଜୁକେସନ୍ ଯେଉଁମାନେ ଇଲେକ୍ଟିଭ୍ ରଖିଛନ୍ତି, କିମ୍ବା ଓଡ଼ିଆ ଇଲେକ୍ଟିଭ୍ ରଖିଛନ୍ତି, ହେଲା। ତ ପ୍ରାୟତଃ ଏତିକ ମେଜର ଇଲେକ୍ଟିଭ୍, ମାନେ ଏତିକି ହିଁ ମାନେ ପିଲାମାନେ ଇଲେକ୍ଟିଭ୍ ରଖନ୍ତି ଏଇ ସବଜେକ୍ଟ ଗୁଡ଼ାକ। ତ ଏଇଗୁଡ଼ାକ ମୁଁ ଦେଖିଦେବି ଆପଣଙ୍କର ଏମିଟା କାହା ସହିତ ସମାନ ରହୁଛି, ମାନେ କେଉଁ ନା କେଉଁ କୋର୍ ପେପର ସହିତ ନିହାତି ଭାବରେ ସମାନ ଥିବ। ଯେମିତି ଆପଣଙ୍କର ଆଗରୁ ସମାନ ଥିଲା, କେଉଁଟା କୋର୍ 1 ସହିତ ସମାନ ରହୁଥିଲା, କେଉଁଟା କୋର୍ 3 ସହିତ ସମାନ ରହୁଥିଲା ନା। ତ କେଉଁ କୋର୍ ପେପର ସହିତ ଆପଣଙ୍କର ME paper ସମାନ ଆସୁଛି, ମୁଁ ଦେଖିଲା ପରେ କହିଦେବି ଆପଣଙ୍କୁ। ଆପଣ ସେଇ କୋର୍ ପେପର କ୍ଲାସ୍ ଆମେ ଯେତିକି ବି କରୁଛେ, ଆପଣଙ୍କର ତ ପ୍ଲେ ଲିଷ୍ଟରେ ରହୁଛି କ୍ଲାସ୍ ଗୁଡ଼ା, ଆପଣ ସେଠୁ ଆରାମସେ ଆଟେଣ୍ଡ କରିନେବେ। ବୁଝିଗଲେ? ତ ME paper ଗଲା, ME paper ବିଷୟରେ କହିଲି, MDC paper ବିଷୟରେ କହିଲି, ଆପଣଙ୍କର VSC paper ବିଷୟରେ କହିଲି। ତା ସହିତ ଆପଣଙ୍କୁ କ'ଣ କହିଲି? ଅନର୍ସ ପେପର ଉପରେ ମଧ୍ୟ ତିନିଟା ଯାକ ଅନର୍ସ ପେପର କେମିତି ପଢ଼ିବେ ତା କଥା ମଧ୍ୟ କହିଲି। ଆଉ ଟିକେ ମୁଁ ଅନର୍ସ କଥା କହିବାକୁ ଚାହିଁବି। କ'ଣ ନା ଅନର୍ସ ପେପର ଆମେ କେମିତିକା କ୍ଲାସ୍ କରୁଥିଲେ ଆପଣମାନେ ଜାଣିଥିବେ। ଅନର୍ସ ପେପରରେ ଆମେ କ'ଣ କରୁଥିଲେ? Selection 1 mark, 2 mark, 5 mark, 8 mark. 8 mark ତ ମୁଁ ଆଗ ଆପଣଙ୍କୁ ଦେଉନଥିଲି। କ'ଣ କରୁଥିଲି ନା selection 1 mark, 2 mark, 5 mark first discussion କରିଦେଉଥିଲି। ଏତିକ ସରିଲା ପରେ, ଆପଣଙ୍କର ସବୁ ୟୁନିଟ୍ର ସରିଲା ପରେ ଲାଷ୍ଟକୁ ମୁଁ ଆପଣଙ୍କର କୋର୍ ୱାଇଜ୍ ମାନେ ବା ମେଜର ପେପର ୱାଇଜ୍ କୋର୍ ଧର 5ର ଆପଣଙ୍କର ଲଙ୍ଗ କୋଶ୍ଚିନ୍, କୋର୍ 6ର ଲଙ୍ଗ କୋଶ୍ଚିନ୍, କୋର୍ 7ର ଲଙ୍ଗ କୋଶ୍ଚିନ୍ ଏକାଠି କରି ଦେଇଦେଉଥିଲି। ତ ସେଇଭଳିଆ ଭାବରେ ଆମେ କଣ୍ଟିନ୍ୟୁ କରିବା। ଟେଲିଗ୍ରାମରେ ସମସ୍ତେ ଜଏନ୍ କରିଯିବେ। କ୍ଲାସ୍ ଷ୍ଟାର୍ଟ ହେବ ମାନେ ଟେଲିଗ୍ରାମରେ ଆପଣମାନେ ସମସ୍ତେ ଜଏନ୍ କରିଯାଆନ୍ତୁ, ଜମା ଆଉ ଲେଟ୍ କରନ୍ତୁନି। ଟେଲିଗ୍ରାମରେ ଆପଣଙ୍କୁ ସବୁ ପ୍ରକାର କ୍ଲାସ୍ର PDF ମିଳିଯିବ, ନୋଟ୍ସ ମିଳିଯିବ। ତା ସହିତ ଆପଣଙ୍କର ଯେତେବେଳେ ବି କ୍ଲାସେସ୍ ହେବ, ତା ପୂର୍ବରୁ ମୁଁ ନୋଟିଫିକେସନ୍ ବି ଦେଇଦେବି। କ୍ଲାସ୍ର ଲିଙ୍କ୍ ମଧ୍ୟ ସେୟାର କରାଯିବ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍, ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବେ। ଆଉ ତା ସହିତ ଆପଣଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ମାନେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆପଣମାନେ ଚାହିଁଲେ କ୍ଲିକ୍ କରିକି ମୋତେ ଇନଷ୍ଟାରେ DM କରିପାରିବେ, ଯାହା ବି ଆପଣଙ୍କର ଡାଉଟ୍ ରହିଛି। ବଟ୍ ଭ୍ୟାଲୁଏବୁଲ୍ DM କରିବେ, କୌଣସି ମାନେ ବେକାର ଜିନିଷ DM କରିବେନି। ହ୍ୟାଲୋ ହାଇ ମେସେଜ୍ କରିକି ଆପଣ ଜମା ବି ଟାଇମ୍ ୱେଷ୍ଟ କରିବେନି, କାହିଁକିନା ମୁଁ ସମୟ ବାହାର କରି ଯେତେବେଳେ ରିପ୍ଲାଏ କରେ ଇନଷ୍ଟାରେ, ବହୁତ ମାନେ ଭ୍ୟାଲୁଏବୁଲ୍ ମେସେଜ୍ ଦେଖିକି ରିପ୍ଲାଏ କରେ। ଠିକ୍ ଅଛି? ତେଣୁ ମୋ ଭ୍ୟାଲୁଏବୁଲ୍ ଟାଇମ୍କୁ ଆପଣମାନେ ଜମା ବି ଲସ୍ କରିବାକୁ ଦେବେନି। ଓକେ ପିଲାମାନେ, ଚାଲନ୍ତୁ ଏ ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। ତ till then, tata, love you all.